ବାତ୍ୟା ଆସୁଛି, ଓଡ଼ିଶା ପ୍ରତି ବିପଦ ରହିଛି। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗର। ଏହା 24 ତାରିଖ ଅର୍ଥାତ୍ ଆସନ୍ତାକାଲି ବାତ୍ୟାର ରୂପ ନେବା ପରେ ୟସ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସାମୁଦ୍ରିକ ଝଡ଼ର ରୂପ ନେବା ପାଇଁ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଆଲୋଚନା କରିଛନ୍ତି, 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା, ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟସ୍। ତାର ପ୍ରଭାବ ବି 7ଟି ଜିଲ୍ଲାରେ ବହୁତ ଜୋରରେ ପଡ଼ିବ ବୋଲି ଆକଳନ କରାଯାଇଛି। ବିଶେଷ ଭାବେ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ବାବଦରେ ଅଧିକ ସୂଚନା ପାଇଁ ଚାଲନ୍ତୁ ଆମ ପ୍ରତିନିଧି ଏ ବାବଦରେ ପଚାରି ବୁଝିବା।
ଦେଖନ୍ତୁ, ଆମେ ଏ ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ଆକଳନ ଆଉ ଯେଉଁ ପରିସ୍ଥିତିରେ ସାଧାରଣରେ ଆମେ ସମ୍ବାଦ ପରିବେଷଣ କରିବା ପାଇଁ ଚେଷ୍ଟା କରୁଛୁ, ଚିନ୍ତା କରୁଛୁ, ଓଡ଼ିଶାର ବିଭିନ୍ନ ଜାଗାର ବିଭିନ୍ନ ଜିଲ୍ଲାର ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପାରାଦୀପ, କଟକ, ପୁରୀ, ଏ ଜଗତସିଂହପୁର, ଏ ସମସ୍ତ ଅଞ୍ଚଳ ପ୍ରତି ବିପଦ ଥିବାବେଳେ ୟସ୍ ବାତ୍ୟାର ଆମେ ବେସିକାଲି ଫୋକସ୍ କରୁଛେ ଯେ ଯେଉଁ ଆକଳନ କରାଗଲାଣି ବର୍ତ୍ତମାନ ଅବସ୍ଥାରେ ଏହା ପାରାଦୀପ ନିକଟବର୍ତ୍ତୀ ଅଞ୍ଚଳକୁ ଆସିବ। ଏହି ପାରାଦୀପ ନିକଟବର୍ତ୍ତୀ ଅଞ୍ଚଳର ଆମେ ପାଖାପାଖି କହିବାକୁ ଗଲେ ଏଇ ଅଞ୍ଚଳମାନଙ୍କରେ ସମୁଦ୍ରର ଜୁଆର ମଧ୍ୟ ଉଚ୍ଚତରର ଉଠିଲାଣି। ପୋର୍ଟ, ପାରାଦୀପ ପୋର୍ଟ ନିକଟବର୍ତ୍ତୀ, ଆଗକୁ ତ ପୋର୍ଟ ରହିଲା, ପାଖାପାଖି ଅଞ୍ଚଳର ଏକ ଗୋଟେ ଏକ ଖାଲି ସ୍ଥାନକୁ ଆମେ ଆସି ପହଞ୍ଚିଛୁ। ଏହା ତ ପାରାଦୀପ ଅଞ୍ଚଳ। ଏ ପାରାଦୀପ ଅଞ୍ଚଳରେ ଏଇ ଯେଉଁ ବସ୍ତି ଆଉ ଯେଉଁ ସାଧାରଣ ଲୋକମାନେ ନିକଟବର୍ତ୍ତୀରେ ଅଛନ୍ତି, ଲେବର ଶ୍ରେଣୀର ଲୋକମାନେ, ସେମାନେ କିଭଳି ଭାବରେ ଆସିବେ, କିଭଳି ଆଗକୁ ଏ ବାତ୍ୟାକୁ ସମ୍ମୁଖୀନ କରିବେ, ସାମୁଦ୍ରିକ ଗତିକୁ କିଭଳି ସେମାନେ ନିଜକୁ ନିୟନ୍ତ୍ରଣ କରିବେ, କିଭଳି ସ୍ଥାନାନ୍ତରିତ ହେବେ, ପ୍ରଶାସନ ଉପରେ ଏକ ଗୁରୁ ଦାୟିତ୍ୱ ଥିବାବେଳେ ବର୍ତ୍ତମାନ ସ୍ଥାନୀୟ ପଦାଧିକାରୀମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି ସମୁଦ୍ର କୂଳରେ। ଏ ତ ଆମେ ଏକ ନିର୍ଜନ ସ୍ଥାନକୁ ଆସିଛେ। ଆଗରେ ପାଖାପାଖି ପୋର୍ଟ ଆଉ ଯେଉଁଠି ସବୁ ବସ୍ତି ଅଞ୍ଚଳ ଅଛି, ଜନବସତି ଅଛି, ସେ ଜାଗାମାନଙ୍କରେ ସବୁ ମୁତୟନ ହୋଇଛନ୍ତି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ତରଫରୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଉଛି। ପରେ ପରେ ସେମାନେ ସମୁଦ୍ର ଭିତରୁ ବା ଯେଉଁମାନେ ବି ଅଛନ୍ତି ସେମାନେ ପଳେଇ ଆସୁଛନ୍ତି। ଆଉ ଆଗକୁ ସମୁଦ୍ରକୁ ବର୍ତ୍ତମାନ ନ ଯାଇ 26 ତାରିଖ ପରେ ସେମାନେ କିପରି ତାଙ୍କ ଧନ ଜୀବନକୁ ସୁରକ୍ଷିତ ରଖିଥିବେ, ତାଙ୍କ ଜାହାଜ ନା ମାଛ ଧରା ଯନ୍ତ୍ରପାତି ଗୁଡ଼ିକୁ କିପରି ସୁରକ୍ଷିତ ଭାବରେ ରଖିଥିବେ, ପୁଣି ବାତ୍ୟାର ତାଣ୍ଡବ ସରିବ, ସେମାନେ କେମିତି ସୁରକ୍ଷିତ ରହିବେ, ଆଗକୁ ସେମାନେ ତାଙ୍କ ଧନ ଜୀବନ କିଭଳି ବଞ୍ଚେଇବେ, ସେମାନେ କିପରି ଭାବରେ ପୁଣି 26 ତାରିଖ ବାତ୍ୟା ଯିବା ପରେ ପୁଣି ତାଙ୍କ କୃତ୍ରିମ ବଣ୍ଟନ କରିବା ପାଇଁକା ସେମାନେ ତାଙ୍କର ବୃତ୍ତିଗତ ବ୍ୟବସାୟକୁ ଆରମ୍ଭ କରି।